ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ପୁରୀ ଜିଲ୍ଲା ଗସ୍ତର ପ୍ରସ୍ତୁତି ପାଇଁ ଶଙ୍ଖ ଭବନରେ ଏକଜୁଟ ହୋଇଥିଲେ ଦଳର ତୁଙ୍ଗ ନେତାମାନେ। ସେହି ସାଂଗଠନିକ ବୈଠକରେ ବେଶ୍ କିଛି ଗୋଳମାଳ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ସେଠିରେ ଉପସ୍ଥିତ ଥିଲେ ପୁରୀର ପୂର୍ବତନ ବିଧାୟକ ମହେଶ୍ଵର ମହାନ୍ତି, ତାଙ୍କ ସହ ବି ଥିଲେ ଯୁବନେତା ସୁଭାଶିଷ ଖୁଣ୍ଟିଆ ଓରଫ ଲକି, ସଞ୍ଜୟ ଦାସ ବର୍ମା, ସମୀର ଦାସ, ରୁଦ୍ରପ୍ରସାଦ ମହାରଥୀ, ତୁଷାରକାନ୍ତି ବେହେରା ପ୍ରମୁଖ। ସାଂଗଠନିକ ସମ୍ପାଦକ ବବି ଦାସ ସେଠାରେ ମହେଶ୍ୱରଙ୍କୁ କହିଥିଲେ, ଆପଣ ବରିଷ୍ଠ ନେତା, ହେଲେ ଲକି ବିଜେଡିର ଭବିଷ୍ୟତ। ଏକଥା ଶୁଣି ମହେଶ୍ୱରଙ୍କ ଭଳି ବରିଷ୍ଠ ବିଜେଡି ନେତାଙ୍କୁ ବେଶ୍ ଧକ୍କା ଲାଗିଥିବା ଚର୍ଚ୍ଚା ହେଉଛି। ସଂଗଠନ ସମ୍ପାଦକ ବବି ଦାସଙ୍କ କଥା ମହେଶ୍ୱରଙ୍କ ଆଶାକୁ ଧୂଳିସାତ କରିଦେଇଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ମହେଶ୍ୱର ବିଳି ବିଳେଇ ହୋଇ ସଚିବଙ୍କୁ କଟାକ୍ଷ କରିଛନ୍ତି କି? ତେବେ କାହିଁକି ମହେଶ୍ୱରଙ୍କୁ ବବି ଏମିତି କହିଲେ? ଏହାର ଉଦ୍ଦେଶ୍ୟ କଣ? ଲକି ଆମ ଭବିଷ୍ୟତ ବୋଲି ବବିଙ୍କ କଥା କାଳେ ମହେଶ୍ୱରଙ୍କୁ ହଜମ ହେଲା ନାହିଁ। ଅନ୍ୟ ବରିଷ୍ଠ ନେତାମାନେ ଏହାକୁ ଗ୍ରହଣ କରିନେଲେ, ମାତ୍ର ମହେଶ୍ୱର କାଳେ ବିଗିଡ଼ି ଗଲେ। ଗତକାଲି ମହେଶ୍ୱର ଗଣମାଧ୍ୟମକୁ କହିବା ବେଳେ କହିଲେ, ମନ୍ତ୍ରୀ, ବିଧାୟକ ଓ ନେତାମାନେ ଲୋକଙ୍କ ପାଖକୁ ଯିବା କଥା, ସଚିବ ଗଲେ କଣ ହେବ? ସଚିବ ତ 2 ବର୍ଷିଆ, ନେତାମାନେ ସବୁଦିନିଆ ବୋଲି କହିଥିଲେ ମହେଶ୍ୱର। କେବଳ ସେତିକିରେ ରହିଲେନି ମହେଶ୍ୱର, ସେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ବି କରିଦେଲେ। ଏବେ ଦୁଇଟି ଦ୍ୱାର ଖୋଲାଯାଇଥିବା ବେଳେ ଅନ୍ୟ ଦୁଇ ଦ୍ୱାର ଖୋଲିବା ନେଇ ସରକାର ଧାର୍ଯ୍ୟ କରିନାହାନ୍ତି। ଚାରିଦ୍ୱାର ଖୋଲିବାକୁ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଦାବି କରିବା ପରେ ମହେଶ୍ୱର ତାଙ୍କ ହଁରେ ହଁ ମିଶାଇଛନ୍ତି। ଅର୍ଥାତ୍ ବିରୋଧୀଙ୍କ ଦାବିକୁ ସମର୍ଥନ କରିଛନ୍ତି ମହେଶ୍ୱର। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ନୀରବ ରହୁଥିବା ମହେଶ୍ୱର ଶଙ୍ଖ ଭବନ ବୈଠକ ପରେ ହଠାତ୍ କ୍ରିୟାଶୀଳ ହେଲେ କାହିଁକି? ବବିଙ୍କ କଥାକୁ ସେ କିଭଳି ନେଇଛନ୍ତି କି? ଯୁବ ବିଜେଡି ନେତା ଲକିଙ୍କୁ ନେଇ ସେ ଅସୁରକ୍ଷିତ ମଣିଲେଣି କି? ନହେଲେ ଶଙ୍ଖ ଭବନ ବୈଠକ ପରେ ମହେଶ୍ୱର ଏତେ ବିଳିବିଳେଇ ହେଲେ କାହିଁକି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ଉଙ୍କି ମାରୁଛି। Bureau report, UBC news.